ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିମ୍ପଲ ୟା ପ୍ଲେନ୍ ବ୍ଲାଉଜର ଡ୍ରାଫ୍ଟିଂ କରିବା, ସେ ପୁଣି ପ୍ରତ୍ୟେକ ସାଇଜର। ପ୍ରଥମେ ଆମେ ବ୍ଲାଉଜ ଡ୍ରାଫ୍ଟିଂ ଆଗରୁ ଗୋଟେ ବ୍ଲାଉଜର ମେଜରମେଣ୍ଟ ଜାଣିନେବା। ଏଠାରେ ଲମ୍ବ ହେଉଛି 13 inch, chest 32 inch, shoulder 10 inch, waist 28 inch, arm hole 5 inch, ଆଗ ନେକ୍ ଯେଉଁ ଫ୍ରଣ୍ଟ ନେକ୍ 5.5 ଇଞ୍ଚ, ପଛ ନେକ୍ 8 ଇଞ୍ଚ। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ଢାଳିବା। ଲମ୍ବା ଆମର 13 ଇଞ୍ଚ ଅଛି, ସେଥିରେ 1.5 ଇଞ୍ଚ ମିଶାଇ 14 ଆଣ୍ଡ ହାଫ୍ର ଗୋଟେ ମାର୍କ ଲଗେଇ ନେବା, ଆଉ ଗୋଟେ ମାର୍କ ବି 14 ହାଫ୍ରେ ଲଗେଇ ନେବା। ତାପରେ ଇଏ ଦୁଇଟାକୁ ଭଲ ଭାବରେ ସିଧା କରିଦେବା। ଇଏ ଯେଉଁ ଆମେ ବ୍ଲାଉଜ ଡ୍ରାଫ୍ଟିଂ କରିବା ୟୋକ୍ ପଟି ବିନା, ତେଣୁ ଆମେ ଲମ୍ବାର ସେଥିରେ 1.5 ଇଞ୍ଚ ହିଁ ଯୋଡ଼ିଲୁ। ଏବେ ଆମେ ଏଠାରେ ସୋଲ୍ଡର ନେଇଯିବା। ସୋଲ୍ଡର ଆମର 10 ଅଛି ତ 5ରେ ଆମେ ମାର୍କ କରିବା। ସୋଲ୍ଡର ତଳକୁ ପୁଣି ଆର୍ମ ହୋଲକୁ ଆସିଯିବା। ଆର୍ମ ହୋଲ ଏଠାରେ ଅଛି ଆମର 5 ଇଞ୍ଚ। ଇଏ ସୋଲ୍ଡର ଆଉ ଆର୍ମ ହୋଲର ଲେନ୍ଥ ସବୁବେଳେ ପଛ ନେକ୍ର ଡିପ୍କୁ ନେଇକି ରଖାଯାଏ। ଏବେ ଆମେ ଚେଷ୍ଟକୁ ଆସିଯିବା। ଚେଷ୍ଟ ଆମର ଏଠି 32 ଇଞ୍ଚର, ତାର ଫୋର୍ଥ ପାର୍ଟ 8 ଇଞ୍ଚ, 8 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ତାପରେ ଏଠାରେ 1.5 ଇଞ୍ଚ ଆମେ ମାର୍ଜିନ ରଖିନେବା। ଇଏ ହେଇଗଲା। ଏବେ ଆମେ ସିଧା ଆସିଯିବା କମରକୁ। କମର ଏଠାରେ 28 ଅଛି ତ ତାର ଫୋର୍ଥ ପାର୍ଟ 7 ଇଞ୍ଚ, 7ର ଗୋଟେ ମାର୍କ ରଖିନେବା। ଆଗକୁ ପୁଣି ଆମେ 1.5 ଇଞ୍ଚର ମାର୍ଜିନ ରଖିବା। ପୁଣି ଏକ୍ସଟ୍ରା ଆମେ 1 ଇଞ୍ଚ ନେଇଯିବା ଟକ୍ସ ପାଇଁ। ଏଥିରେ ଆମେ ଆଗରେ ବି ଟକ୍ସ ଲଗେଇବା, ପଛରେ ବି ଟକ୍ସ ଲଗେଇବା। ଇଏ ହେଇଗଲା। ଏବେ ଆମେ ଇଏ ଫିଟିଂ ମାର୍କକୁ ଯୋଡ଼ିଦେବା। ତାପରେ ଇଏ ମାର୍ଜିନ ମାର୍କକୁ ବି ଯୋଡ଼ିଦେବା। ଏବେ ଆମେ ଆସିଯିବା ଆର୍ମ ହୋଲକୁ। ପ୍ରଥମେ ଆମେ 2 ପଏଣ୍ଟ ଏଠାରେ ଡାଉନ କରିଦେବା। ସୋଲ୍ଡର ସହ ତାକୁ ଆମେ ଏମିତି ଯୋଡ଼ି ନେବା। ଫ୍ରଣ୍ଟ ଆର୍ମ ହୋଲ ପାଇଁ 2 ପଏଣ୍ଟ ଯେଉଁ ଡାଉନ କରିଛେ, ସେଥିରୁ ଆମେ ନେବା 1 ଇଞ୍ଚରୁ 2 ପଏଣ୍ଟ କମ୍। ଫ୍ରଣ୍ଟ ଆର୍ମ ହୋଲ ମାର୍କ ପାଖରୁ ଆଉ ଅଧିକା ଆମେ ହାଫ ଇଞ୍ଚ ଯିବା, ସିଏ ହେଉଛି ଆମର ବେକ୍ ଆର୍ମ ହୋଲ। ଏବେ ଆମେ ଆକୁ ଗୋଲ କରିନେବା। ବେକ୍ ଆର୍ମ ହୋଲ ଏ ବାହାର ପଟର ରାଉଣ୍ଡରୁ ନେବା। ଏଠି ହାଲକା ସିଏର ଆପଣ ଦେଖିପାରୁଥିବେ ଆର ଗୋଲାଇ କେମିତି ଦିଆହଉଛି, ହାଲକା ସା ଇଏ ତଳକୁ ଗଲା। ଏମିତି ବ୍ଲାଉଜ ଯଦି ଆମେ ଡ୍ରାଫ୍ଟିଂ କରିବା, ବ୍ଲାଉଜର ଆମର ଯୋଉ ଫିଟିଂ ଏକଦମ ବରାବର ଆସିବ। ଇଏ ଆମର ହେଇଗଲା ଆର୍ମ ହୋଲ। ଏବେ ଆମେ ଆସିଯିବା ଟକ୍ସକୁ। ଇଏ ଆମର ପ୍ଲେନ୍ ବ୍ଲାଉଜ ଯେହେତୁ ଏଥିରେ ଆମେ 4ଟା ଟକ୍ସ ଲଗେଇବା। ଟକ୍ସ ଆଗରୁ ପ୍ରଥମେ ଆମେ ବଷ୍ଟ ପଏଣ୍ଟ ଲଗେଇବା। 32 ଇଞ୍ଚ ବ୍ଲାଉଜ ତ ବଷ୍ଟ ପଏଣ୍ଟ 9 ଇଞ୍ଚ, 9 ଇଞ୍ଚର ସୋଲ୍ଡର ହାଫ ଇଞ୍ଚ ଯିବ 9 ଆଣ୍ଡ ହାଫ, ସେଥିରେ ଆଉ ହାଫ ଇଞ୍ଚ ଏକ୍ସଟ୍ରା କରିକି 10 ଆମେ ମାର୍କ ଲଗେଇ ନେବା। ଇଏ ହେଇଗଲା। ଏଠୁ ଯୋଉ ଆଇ ଆଉ ହୁକ୍ ପଟର ଡିଷ୍ଟାନ୍ସ ରହିବ, ଆମେ ଚେଷ୍ଟର 10 ଭାଗ କରିବା। ଚେଷ୍ଟର 10 ଭାଗ ଏଠାରେ 3 and 2 point, 3 and 2 ପଏଣ୍ଟରେ ଏଠି ଆସିଲା, ଇଏ ହେଇଗଲା। ଆକୁ ଆମେ ଏବେ ସିଧା କରିନେବା। ଇଏ ଆମର ପ୍ରଥମ ଡଟ୍ସ ପଏଣ୍ଟ ହେଇଗଲା। ଦି ସାଇଡ୍ର ଏଠି ହାଫ ହାଫ ଇଞ୍ଚ ଆମେ ନେଇନେବା। ଆକୁ ବି ଇଏ ପଏଣ୍ଟ ସହିତ ଯୋଡ଼ିଦେବା। ପ୍ରଥମ ଡଟ୍ ପଏଣ୍ଟ ଆମର ହେଇଗଲା। ସେକେଣ୍ଡ ଡଟ୍ ପଏଣ୍ଟ ପାଇଁ ଆମେ ଇଏ ମେଜରମେଣ୍ଟ ଟେପକୁ ଏଠି ଯୋଉ ଚେଷ୍ଟର ଲାଇନ ଟାଣିଛେ ସେଇଠି ରଖିବା। ତାପରେ ଏଠି ଆମେ ଇଏ ଆମର ଫାର୍ଷ୍ଟ ପଏଣ୍ଟକୁ ମିଶେଇବା। ସେଠିରୁ ଆମେ 32 ସାଇଜ ପାଇଁ 1.5 ଇଞ୍ଚ ଯିବା ଉପରକୁ। ଇଏ ଦେଖନ୍ତୁ 1.5 ଇଞ୍ଚ ଆସିଗଲା। ଏଠୁ ଆମେ ସିଧା କରିକି ଟାଣିଦେବା। ଇଏ ଡଟ୍ସର ଯୋଉ ଡିଷ୍ଟାନ୍ସ ରହିବ ଟୋଟାଲ ହାଫ ଇଞ୍ଚ ରହିବ। ଏପଟରୁ 2 ପଏଣ୍ଟ, ଏପଟରୁ 2 ପଏଣ୍ଟ, ୟାକୁ ବି ଆମେ ଭଲ ଭାବରେ ଯୋଡ଼ିଦେବା। ଇଏ ଆମର ସେକେଣ୍ଡ ହେଇଗଲା। ଥର୍ଡ ଡଟ୍ ପଏଣ୍ଟ ଆମେ ଆର୍ମ ହୋଲ ପଟରୁ ଲଗେଇବା। ପ୍ରଥମେ ଆମେ ମେଜରମେଣ୍ଟ ଟେପକୁ ଫାର୍ଷ୍ଟ ଡଟ୍ ପଏଣ୍ଟରେ ରଖିବା, ତାପରେ ସିଧା ଏମିତି ଆର୍ମ ହୋଲକୁ ଯୋଡ଼ିବା। ସେଠୁ ଆମେ 2 ଇଞ୍ଚ ପୁରା ଆଖି ବୁଜିକି ନେଇଯିବା। ଏଠୁ ଆମେ ଏକଦମ 2 ଇଞ୍ଚର ମାର୍କ ଲଗେଇବା। ତାପରେ ୟାକୁ ଆର୍ମ ହୋଲ ସହିତ ସିଧା କରିଦେବା। ୟାର ଯୋଉ ଡିଷ୍ଟାନ୍ସ ରହିବ ଟକ୍ସର ହାଫ ଇଞ୍ଚର ରହିବ, ଦି ପଟରୁ ଆମେ 2 2 ପଏଣ୍ଟ ନେଇକି ଏମିତି ମାର୍କ ଲଗେଇ ନେବା। ଇଏ ଆମର ଥାର୍ଡ ଡଟ୍ ପଏଣ୍ଟ ହେଇଗଲା। ଏବେ ଆମେ ଫୋର୍ଥ ଡଟ୍ ପଏଣ୍ଟ କାଢିବା।
ଫୋର୍ଥ ଡଟ୍ ପଏଣ୍ଟ ଆମର ଏ ସାଇଡ୍ରେ ଆସିବ। ଆମେ ମେଜରମେଣ୍ଟ ଟେପ୍କୁ ପ୍ରଥମ ଡଟ୍ ପଏଣ୍ଟରେ ଏମିତି ରଖିନେବା, ଏମିତି କର୍ଭ କରିକି ରଖିବା। ଏଠୁ ଆମେ 1.5 ଇଞ୍ଚ ନେଇଯିବା। ଇଏ ଦେଖନ୍ତୁ, 1.5 ଇଞ୍ଚ ମୁଁ ନେଇନେଲି। ଏବେ ଆମେ ୟାକୁ ସିଧା କରିଦେବା ସିଆଡ଼ିକି। ଇଏ ଷ୍ଟିଚ୍ ଏକଦମ ଏପଟିକି ଯିବ। ଏଠି ବି ଆମର ଷ୍ଟିଚିଂର ମାର୍କ ଯେ ସେ ବି ଦି ଦି ପଏଣ୍ଟ ଆସିବ। ଇଏ ଆମର ଟକ୍ସ ପଏଣ୍ଟ ହେଇଗଲା ଚାରିଟା। ଏବେ ଆମେ ନେକ୍ କୁ ଆସିଯିବା। ଆଗ ନେକ୍ ଏଠାରେ ଆମର 5 ଅଛି। ଆମେ ସୋଲ୍ଡର କଟ୍ ଏଠାରେ 2 ଆଣ୍ଡ 2 ପଏଣ୍ଟରେ ଲଗେଇବା। ଆଉ 2 ପଏଣ୍ଟ ଏଠାରେ ଷ୍ଟିଚିଂ ପରେ ଆମର ପୁରା 2 ଆଣ୍ଡ ହାଫ୍ ପଏଣ୍ଟ ହେଇଯିବ। ସୋଲ୍ଡର ନେକ୍ ଆମର ଏଠି 5 ଇଞ୍ଚ ଅଛି, ତ ସେଥିରେ 5 ଆଣ୍ଡ ହାଫ୍ ଲଗେଇକି ଏଠି ଲଗେଇ ନେବା 5 ହାଫ୍ରେ। ଇଏ ହେଇଗଲା। ଏଠାରେ ଆମେ 2.5 ଇଞ୍ଚର ଗେହରାଇ ଦେଇଦେବା। ଏଥିରେ ଆମର ବ୍ଲାଉଜର ଫିଟିଂ ବରାବର ଆସିବ। ଏ ଦିଟାକୁ ମିଶେଇ ନେବା। ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ଇଏ ଆମର 32 ସାଇଜର ପ୍ଲେନ୍ ବ୍ଲାଉଜର ଡ୍ରାଫ୍ଟିଂ ହେଇଗଲା। 32 ସାଇଜର ଯେତେ ବି ଆମେ ବ୍ଲାଉଜ ସିଲେଇବା ପ୍ଲେନ୍ ବ୍ଳାଉଜ୍, ଆର ଯୋଉ ଟକ୍ସ ପଏଣ୍ଟ ଇଏ ଡ୍ରାଫ୍ଟିଂ ଜମା ବଦଳିବ ନାହିଁ। ବସ୍ ଆମର ଇଏ ସୋଲ୍ଡର ଆଉ ଆର୍ମ ହୋଲର ଲେନ୍ଥ ବଦଳିବ ପଛ ନେକ୍ ର ଡିପ୍ କୁ ନେଇ। ଏବେ ମୁଁ କହୁଛି 34 ସାଇଜର ଟକ୍ସ ପଏଣ୍ଟର ମେଜରମେଣ୍ଟ। 32 ଆଉ 34 ସାଇଜ ପ୍ରାୟ ବରାବର, ତେଣୁ ଆମେ 32 ଆଉ 34 ସାଇଜ ପାଇଁ ଏଇ ଗୋଟେ ମେଜରମେଣ୍ଟର ଡ୍ରାଫ୍ଟିଂ କରିପାରିବା। ଯେତେବେଳେ ଆମ ବ୍ଲାଉଜର ମେଜରମେଣ୍ଟ 36 ଆଣ୍ଡ 38 ଆସିଯିବ, ସେତେବେଳେ ପ୍ରଥମ ଡଟ୍ ପଏଣ୍ଟର ଆମର ଦୂରତା ରହିବ 2 ଇଞ୍ଚରୁ 2 ପଏଣ୍ଟ କମ୍, ଆଉ ଏ ଡଟ୍ ପଏଣ୍ଟର ବି ଦୂରତା ଆମର ରହିବ 2 ଇଞ୍ଚରୁ 2 ପଏଣ୍ଟ କମ୍, ମତଲବ 1.5 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକ। ଆଉ ଏ ଆର୍ମ ହୋଲରୁ ଆସିଛି ଯୋଉ ଆମର ଟକ୍ସ, ଇଏ ଟକ୍ସ ଦିଟା ମଧ୍ୟରେ ରହିବ ଦୂରତା 2 ଇଞ୍ଚ ଆଣ୍ଡ 2 ପଏଣ୍ଟ। ଇଏ ଆମର ହେଇଗଲା 36 ଆଣ୍ଡ 38 ବ୍ଲାଉଜ ପାଇଁ। ଏବେ ଆମେ 40 ଆଉ 42 ବ୍ଲାଉଜ ପାଇଁ, 40 ଆଉ 42 ବ୍ଲାଉଜ ପାଇଁ ୟା ଭିତରେ ଯୋଉ ଦୂରତା ରହିବ ତା 2 2 ଇଞ୍ଚ ହବ, ଆଉ ୟା ଭିତରେ ଯୋଉ ଦୂରତା ରହିବ ସେଟା 2.5 ଇଞ୍ଚ ହବ, 2 ଆଣ୍ଡ ହାଫ ଇଞ୍ଚ ହବ। ଯେତେବେଳେ ଆମର 32 ତଳକୁ ସାଇଜର ବ୍ଲାଉଜ ଆସିବ, ମାନେ 28 ଆଉ 30 ସାଇଜର ବ୍ଲାଉଜ, ସେତେବେଳେ ଆମର ଇଏ ଦିଟା ଭିତରେ ଦୂରତା ହେଇଯିବ 1 ଆଣ୍ଡ 2 ପଏଣ୍ଟ, ଆଉ ଇଏ ଦିଟା ଭିତରେ ଦୂରତା ହେଇଯିବ ଆମର 1.5 ଇଞ୍ଚରୁ 2 ପଏଣ୍ଟ ଆହୁରି ଅଧିକ, ମତଲବ 2 ଇଞ୍ଚରୁ 2 ପଏଣ୍ଟ କମ୍। 28 ପାଖରୁ 44 ପର୍ଯ୍ୟନ୍ତ ଆମେ ଯେତେ ବି ପ୍ଲେନ୍ ବ୍ଲାଉଜର ଡ୍ରାଫ୍ଟିଂ କରିବା, ତାର ଡ୍ରାଫ୍ଟିଂ ଯୋଉ ସେମ୍ ଏକଦମ ହବ। ବସ୍ ଇଏ ଯୋଉ ଡଟ୍ସ ପଏଣ୍ଟ ଗୁଡ଼ିକର ଦୂରତା କମ ବେଶୀ ହବ, ଆଉ ଇଏ ଲେନ୍ଥ ଯୋଉ ଆମର ରହିବ ସିଏ ବି ଆମର ବରାବର ହବ, ଆଉ ୟାର ଦୂରତା ଯୋଉ ଲେନ୍ଥର ଇଏ ବି ଆମର ସେମ୍ ରହିବ। ବସ୍ ସବୁ ସାଇଜର ବ୍ଲାଉଜ ପାଇଁ ଆମର ଇଏ ସୋଲ୍ଡର ଆଉ ଆର୍ମ ହୋଲ ଚେଞ୍ଜ ହବ, ଆଉ କିଛି ବି ଏଥିରେ ଚେଞ୍ଜ ହବନି। ଏବେ ଆମେ ଏଠୁ କଟ୍ କରିଦବା। ଏ ଭିଡ଼ିଓରେ ମୁଁ ସବୁ ସାଇଜ୍ ପ୍ଲେନ୍ ବ୍ଲାଉଜର ମେଜରମେଣ୍ଟ ଆପଣମାନଙ୍କୁ କହିଲି। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ସିଲେଇ ବିଷୟରେ ଅଧିକରୁ ଅଧିକ ଜାଣିବାର ଅଛି ତ ତାହେଲେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।